ରହିଥାନ୍ତି ମୋର ଦୁଃଖ ମାନି ଗାଳି ଗୁହାରି, ରଥ ତଳେ ମୁହିଁ ଲୁହ ଢାଳିଥାନ୍ତି ଚକାନୟନକୁ ସୁମରି। ପ୍ରଭୁ, ହେଲେ ତୁମକୁ ଦେଖିଲା ପରେ, ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ଭାସିଲି ଭାବସାଗରେ। ଆଜି ସମସ୍ତେ ଭାବସାଗରରେ ଭାସମାନ ହେଉଛନ୍ତି। ଏ କରକଣ୍ଟକ ଘଣ୍ଟ ଧ୍ୱନି, ଯେଉଁ ଘଣ୍ଟ ପ୍ରଭୁଙ୍କର ପହଣ୍ଡି ବେଳେ ଘଣ୍ଟ ବାଜେ, ରଥ ଯେତେବେଳେ ଚାଲୁଥିବେ ଚଳାୟମାନ ହେଉଥିବା ବେଳେ ଘଣ୍ଟ ବାଜେ, ଭୋଗ ପୂଜା ବେଳେ ଘଣ୍ଟ ବାଜେ, ଆଳତି ବେଳେ ଘଣ୍ଟ। ତେଣୁ ଦେଖିଥିବେ ଆପଣ ଯେ ମହାପ୍ରଭୁ ପହଣ୍ଡି ହେଇକି ବର୍ତ୍ତମାନ ରଥ ଉପରେ ରଥାରୂଢ଼ ହୋଇଗଲେ, ହୋଇସାରିଛନ୍ତି। ଆଉ ରଥ ତଳେ ସକଳ ଭକ୍ତମାନେ ପ୍ରଭୁଙ୍କର ଏ ରୂପକୁ, ପହଣ୍ଡିକୁ ଦେଖୁଥିଲେ ସୁନ୍ଦର ଭାବରେ, ଅତି ସୁନ୍ଦର ଆନନ୍ଦିତ ହେଉଥିବେ ଆପଣ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ, ଆଗକୁ ଆଗକୁ ପ୍ରଭୁ ଯାଉଛନ୍ତି କିଭଳି ଭାବରେ। ଶ୍ରୀଅଙ୍ଗରେ ପାଟ ଡୋରି ଆପଣ ଦେଖନ୍ତୁ। କେବଳ ଭକ୍ତମାନେ ପ୍ରତୀକ୍ଷା କରୁଛନ୍ତି, ପ୍ରଭୁ କେତେବେଳେ ଆପଣ ବୁଲିବେ, ପଛକୁ ଟିକେ ଆପଣ ଚାହିଁବେ, ଆପଣଙ୍କର ସେଇ କମନୀୟ ଚକାଆଖିକୁ ଆମେ ଦର୍ଶନ କରିବୁ, ଅପୂର୍ବ ରୂପକୁ ଆମେ ଦର୍ଶନ କରିବୁ। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା। ଏଇ ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀକି ପ୍ରଭୁ ଆମେ ଯାହାର ଶୋଭା ଅତି, ଆଉ ସେ ପଟାନ୍ତର ନାହିଁ ପ୍ରଭୁ, ଇଏ ରୂପର ଇଏ ଶୋଭାର ପଟାନ୍ତର ନାହିଁ। ଧୀରେ ଧୀରେ ଦେଖନ୍ତୁ, ଦଇତାପତି ସେବକମାନେ, ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କର କିପରି ଭାବରେ ମହାପ୍ରଭୁଙ୍କୁ ଚକା ବିଜେ କରେଇବେ। ଏବଂ ଏଠି ଆପଣ ଘଣ୍ଟ ଧ୍ୱନି ଚାଲିଛି ରଥ ତଳେ, ସେବକମାନଙ୍କ ଗହଣରେ, ସେବକମାନଙ୍କ ମେଳରେ ମହାପ୍ରଭୁ ଅଛନ୍ତି। କିଏ ତୁଳସୀ ଟିକେ ଆଣିଛନ୍ତି, କିଏ ମାଳ ଟିକେ ଆଣିଛନ୍ତି। ମହାପ୍ରଭୁ ବସିଲା ପରେ ପ୍ରଭୁଙ୍କୁ ଅର୍ପଣ କରିବେ। ଝୁଲୁଛନ୍ତି ଦେଖନ୍ତୁ ମହାପ୍ରଭୁ। ଶତକୋଟି ପର୍ବତରୁ ଯାହାକି ଆପଣ ଶ୍ରବଣ କରୁଥିଲେ, ପ୍ରଭୁଙ୍କର ଓଜନ କେତେ, ତାଙ୍କୁ କିଏ ବୋହିକିରି ଆଣିବ? ତେଣୁ ଶତକୋଟି ପର୍ବତରୁ ଅଟନ୍ତି ଯେ କରୁ ଅଚଳ ମହାମେରୁ ତାଙ୍କର ନାମ। ସେଥିପାଇଁ ତ ଦଇତାପତି ସେବକ ପହଣ୍ଡି ପୂର୍ବରୁ କହନ୍ତି, ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ନିବାରଣ, ଶ୍ରୀଭୁଜକେ ଦଇତାପତି। ପ୍ରଭୁ, ଆପଣ ଏଇ ଭୁଜରେ ଆମକୁ ନେଇକି ଯିବେ, ଆମେ କଣ ଆପଣଙ୍କୁ ନେଇକି ଯିବୁ? ପ୍ରଭୁ, ଅଚଳ ମହାମେରୁ ଆପଣ ଅଟନ୍ତି, ଭାବର ଠାକୁର ଏବଂ ଭାବର ସମୁଦ୍ରରେ ଭକ୍ତମାନେ ମଧ୍ୟ ସ୍ନାନ କରୁଛନ୍ତି। ଆଉ ଆପଣ ଯଦି ଦେଖିପାରିବେ କିଭଳି ଭାବରେ ଜନସମୁଦ୍ର, ଆଜି କେତେ ଭିଡ଼, କାହାକୁ ଦେଖିବା ପାଇଁ ନା ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ କ୍ଷୀରମୟ ସିନ୍ଧୁ ଜମା ପ୍ରାଣବନ୍ଧୁ, ତୁମେ ତ ଜଗତପତି, ଏକି ସମଦୃଷ୍ଟି ପତାକା, ଏକି ପକ୍ଷପାତ ନୀତି ହେ ମହାପ୍ରଭୁ। ତେଣୁ ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରିଦେଉଛନ୍ତି। କାହାକୁ ଏଠି ପ୍ରଭୁଙ୍କ ଦୃଷ୍ଟିରେ ଯିଏ ପଡ଼ିଯିବ, ଗୋଟେ ଧୂଳି ଘାସ ଦୁବ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ମୁକ୍ତି ପ୍ରଦାନ, ମୋକ୍ଷ ପ୍ରଦାନ କରୁଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି, ଆନନ୍ଦର ସିନ୍ଧୁ। ତେଣୁ ପ୍ରଭୁଙ୍କର ସେଇ ଚକାଡୋଳାକୁ, ଚକା ଆଖିକୁ ଦର୍ଶନ କରିବା ପାଇଁ ଭକ୍ତ ମନ ଭାରି ବ୍ୟାକୁଳ, କାରଣ ପ୍ରଭୁ ରଥ ଉପରକୁ ଉଠିଗଲେଣି, ବିଜୟ ହେଇଗଲେଣି, କେବଳ ଆଗକୁ ବୁଲିବେ, ଦକ୍ଷିଣାଭିମୁଖୀ ହେବେ, ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଦେଖନ୍ତୁ, ମହାପ୍ରଭୁ ତାଙ୍କର ରଥ ଉପରେ କିପରି ଭାବରେ ପଛପଟକୁ ବୁଲିଛନ୍ତି। ପଶ୍ଚାତ ଭାଗ ସେନାପଟା ଆପଣ ଦେଖନ୍ତୁ ମହାପ୍ରଭୁ, ଏବଂ ଯେଉଁ ଡୋର ଲାଗିଥାଏ ସେ ଡୋର ଦର୍ଶନ କରନ୍ତୁ। ଏବଂ ଘଣ୍ଟନାଦ ଭିତରେ ଆଜି ପ୍ରକମ୍ପିତ ଶରଧାବାଲି, ଯେଉଁ ଶରଧାବାଲିରେ ଟିକେ ପ୍ରଭୁଙ୍କୁ ଭକ୍ତ ମାଗିଥାନ୍ତି, ପ୍ରଭୁ ଜଗନ୍ନାଥ ଆଉ କିଛି ମାଗୁନି ଆପଣଙ୍କୁ। ପ୍ରଭୁ କହିଲେ କ'ଣ ଦେବି? ନା ପ୍ରଭୁ, ମୋତେ ଆପଣଙ୍କର ଶରଧାବାଲି ରୁହାତେ, ଆପଣଙ୍କର ଶରଧାବାଲିରୁ ମୋତେ ମୁଠା ଦିଅନ୍ତୁ। କାହିଁକି ନା ଅର୍ଥାତ କ'ଣ ନା ପ୍ରଭୁ ଶ୍ରଦ୍ଧା ମୋତେ ଆପଣଙ୍କର ଭକ୍ତିରେ ଶ୍ରଦ୍ଧାରେ ବିଭୂଷିତ କରନ୍ତୁ, ମୋତେ ଆପଣଙ୍କର ଅଚଳାଚଳ ଶ୍ରଦ୍ଧା ପ୍ରାପ୍ତି କରନ୍ତୁ। କାରଣ ଶ୍ରଦ୍ଧା ବିନା ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆଉ ସେଇ ଜ୍ଞାନ ପ୍ରାପ୍ତି ହେଇଯିବା ପରେ ପ୍ରଭୁଙ୍କୁ ଏ ଜୀବ ପରମଙ୍କୁ ଭେଟିଥାଏ, ପରମଙ୍କୁ ଜାଣିଥାଏ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ରଥ ଉପରେ ବିରାଜମାନ ହେଲେଣି। କପାଳରେ ଯଦି ଦେଖିବେ ମହାପ୍ରଭୁଙ୍କର ଲଲାଟ ଶୀର୍ଷ ଦେଶରେ ତୁଳସୀ ମଧ୍ୟ ମହାପ୍ରଭୁଙ୍କର ରହିଛି, କାରଣ ତୁଳସୀ ସବୁବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିକିରି ରହନ୍ତି। କେବଳ ଅନବସର ସମୟରେ ଯାହାକି ତୁଳସୀ ଲାଗି ରହିଥାଏ, କିନ୍ତୁ ପ୍ରତ୍ୟେକ ସମୟରେ ମହାପ୍ରଭୁ ତୁଳସୀ କେତେବେଳେ ସବୁବେଳେ ତୁଳସୀ। ଭାଗ୍ୟ କରିଛୁ ରେ ତୁଳସୀ, କେତେ ଜାଗର କରିଛୁ, କେତେ ବ୍ରତ କରିଛୁ, ତୁ ପ୍ରଭୁଙ୍କର ଅଙ୍ଗରେ ସବୁବେଳେ ରହୁଛୁ। ମହାଲକ୍ଷ୍ମୀ ଭାରି ସବୁବେଳେ ଏଇ କଥା କହନ୍ତି ତୁଳସୀ, ଏ ବୃନ୍ଦାବତୀ କି ପୁଣ୍ୟ ତୁ କରିଛୁ। ଦେଖନ୍ତୁ, ମହାପ୍ରଭୁ ସବୁବେଳେ ତୁଳସୀ। ଏପଟେ ଘଣ୍ଟନାଦ ଚାଲିଛି, ଅଣ୍ଟାକୁ ଝାଡ଼ିକିରି ସେ ଅପୂର୍ବ ଘଣ୍ଟନାଦ ଏବଂ ଜନସମୁଦ୍ର ଯଦି ଆପଣ ଦେଖିବେ।
ପ୍ରଭୁଙ୍କର ଆଜି ସେବକମାନେ ଧନ୍ୟ ଧନ୍ୟ, କାରଣ ମହାପ୍ରଭୁଙ୍କର ସେବା କରୁଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ତାଙ୍କର ସେବା କରିବାର ସୌଭାଗ୍ୟ ଯେତେବେଳେ ପ୍ରାପ୍ତ ହୋଇଛନ୍ତି, ସେବକ କୂଳରେ ଜନ୍ମ ହୋଇଛନ୍ତି, ତେଣୁ ସୁନ୍ଦର ଭାବରେ ଆଜି ସେବା କରୁଛନ୍ତି। ଏପଟେ ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି, ଭକ୍ତମାନେ ସ୍ତୁତି କରୁଛନ୍ତି। ଏ କରକଣ୍ଟକ ଘଣ୍ଟ ଧ୍ୱନି ଏବଂ ସକଳ ଭକ୍ତମାନେ ପ୍ରଭୁଙ୍କର ଶରଣକୁ ଯାଉଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ଶରଣକୁ ଯାଉଛୁ। ବିଭୀଷଣ ଯେମିତି ଶରଣକୁ ଆସିଥିଲେ ଆପଣଙ୍କର, ତେଣୁ ସେମିତି ଆମେ ଶରଣକୁ ଯାଉଛୁ ପ୍ରଭୁ। ଆମେ ଶୁଣିଛୁ ପ୍ରଭୁ, ଆପଣ ଶରଣାଗତ ବତ୍ସଳ। ଯେତେ ଯିଏ ପାପ କରୁ, ଆପଣ ଯେତେ ଯିଏ ପତିତ, ଯେତେ ବଡ଼ ପତିତ, କେବଳ ଆପଣଙ୍କ ଶରଣକୁ ଯେତେବେଳେ ପଳେଇ ଆସେ, ଆପଣଙ୍କର ନାମ ପତିତ ପାବନ ପ୍ରଭୁ, ଆପଣ ଉଦ୍ଧାର କରିଦିଅନ୍ତି। କାନ୍ତି ସୁରେନ୍ଦ୍ର କୁକୁଭ ପରିବୀକ୍ଷ୍ୟ ରକ୍ତାಂ କାକାଦି କାକୁ ରଚିତଂ ଭୟମାତନୋତି କାକା ସ୍ଥିର୍ଭବତି କସ୍ୟ ନବେତି କଶ୍ଚିନ୍ ନୀଳାଦ୍ରିନାଥ ଚରଣୌ ଶରଣಂ ପ୍ରପଦ୍ୟେ। ପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଆମେ ଶରଣକୁ ଯାଉଛୁ। ଆହେ ମହାପ୍ରଭୁ, ଆପଣ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ହେ ରମାରମଣ, ଆପଣ ଉଦ୍ଧାର କରନ୍ତୁ ପ୍ରଭୁ। ଭବସାଗରରେ ଭାସୁଛୁ ପ୍ରଭୁ। ଭବାରଣ୍ୟ ମଧ୍ୟେଥ ଦିଗ୍ଭ୍ରାନ୍ତ ଦୃଷ୍ଟି ମହାମୋହ ମୁଗ୍ଧସ୍ୟ ସନ୍ଦିଗ୍ଧ ବୁଦ୍ଧେ। ଏ ଭବାରଣ୍ୟରେ, ଭବରୂପିତ ଏ ଜଙ୍ଗଲରେ ପ୍ରଭୁ ଆମେ ହଜି ଯାଇଛୁ। ପ୍ରଭୁ, ଆପଣ ଉଦ୍ଧାର କର। ହେ ନାଥ, ଆପଣ ଉଦ୍ଧାର କରନ୍ତୁ। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ କିପରି ଭାବରେ ତେଣୁ ପ୍ରିୟତମା ଲକ୍ଷ୍ମୀଙ୍କୁ ଦୁଃଖିତ କରେଇକିରି ପ୍ରିୟ ଭକ୍ତମାନଙ୍କର ବିରହ ଦୁଃଖକୁ ପରିହାର କରିବା ପାଇଁ ପ୍ରଭୁ ଯେଉଁ ଯାତ୍ରାକୁ ଆସିଥିଲେ, ପୁଣି ପୁନଃ ବାହୁଡ଼ିକିରି ଯାଉଛନ୍ତି। ପୃଥିବୀକୁ ଆନନ୍ଦ ବିସ୍ତାର କରୁଥିବା ନିଜର ଜନ୍ମଭୂମିକୁ ଦର୍ଶନ କରିବା ନିମନ୍ତେ ପ୍ରଭୁ ତତ୍ପର ହେଇକିରି ଆସିଥିଲେ। ଆଜି ସେଇ ଯାତ୍ରାକୁ ସମ୍ପନ୍ନ କରି ମାଉସୀ ନିର୍ମିତ ପୋଡ଼ପିଠା ମହାପ୍ରଭୁ ଖାଇଲେ। ତେଣୁ ସୁନ୍ଦର ଭାବରେ ବର୍ତ୍ତମାନ ସେ ଯାତ୍ରାକୁ ସମ୍ପନ୍ନ କରି ବାହୁଡ଼ି ଯାଉଛନ୍ତି। ତେଣୁ ସମସ୍ତଙ୍କୁ ଆନନ୍ଦ ଦେଇକିରି ଚକାଡୋଳା ସମସ୍ତଙ୍କୁ ଆଜି ଆନନ୍ଦିତ କରୁଛନ୍ତି, ନାଇଁ କି? ତେଣୁ ସୁନ୍ଦର ଭାବରେ ପ୍ରିୟାଂ ଛିନ୍ନାମ କୁର୍ବନ। ଲକ୍ଷ୍ମୀ ସାଆନ୍ତାଣୀ ସେପଟେ, ଲକ୍ଷ୍ମୀ ସାଆନ୍ତାଣୀକୁ ଆଣିନାହାନ୍ତି ନା, ତେଣୁ ପ୍ରିୟତମା ଲକ୍ଷ୍ମୀଙ୍କୁ ଦୁଃଖିତ କରିକିରି ପ୍ରଭୁ ଆସିଛନ୍ତି ଏ ଯାତ୍ରାକୁ। କ'ଣ ପାଇଁ? କେବଳ ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ଭକ୍ତମାନଙ୍କୁ ଖୁସି କରିବା ପାଇଁ, ପ୍ରସନ୍ନ କରିବା ପାଇଁ ମହାପ୍ରଭୁ ଆସିଛନ୍ତି ସୁନ୍ଦର ଭାବରେ। ତେଣୁ ଆଜି ଭକ୍ତମାନେ ଦର୍ଶନ କରିବେ, ସମସ୍ତେ ଚାହିଁକିରି ରହିଛନ୍ତି, ପ୍ରତୀକ୍ଷା କରି ଚାହିଁଛନ୍ତି। ଆପଣ ଶୁଣୁଥିଲେ ଯେ ତିନି ଠାକୁରଙ୍କର ସୁଦର୍ଶନ ବଳଭ ବଡ଼ ଠାକୁର ଦେବୀ ସୁଭଦ୍ରାଙ୍କର ପହଣ୍ଡି ଯେତିକି ସମୟ, ଏକା ଜଗନ୍ନାଥ ମହାପ୍ରଭୁଙ୍କର ସେତିକି ସମୟ। ଆଜି ଏ ଅପୂର୍ବ ଦୃଶ୍ୟକୁ ଭକ୍ତମାନେ ଦର୍ଶନ କରୁଛନ୍ତି, କହୁଛନ୍ତି, ହେ ମହାପ୍ରଭୁ, ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ, କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର। ପ୍ରଭୁ, ଆପଣଙ୍କର ଶ୍ରୀପାଦ ପଦ୍ମରେ କେବଳ ଭକ୍ତି ଦେଇଥାନ୍ତି, ଅଚଳାଚଳ ଭକ୍ତି ଦିଅନ୍ତୁ। ଆମେ ଆମ ପ୍ରାରବ୍ଧକୁ ଭୋଗ କରୁଛୁ। ଆହେ ମଣିମା, ଆହେ ସୁନ୍ଦର ମୁଖ, ହେ ପ୍ରସନ୍ନ ବଦନ, ସୁନ୍ଦର ଭାବରେ ଏପଟେ ମହାପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁ ଯୋଉଠି ଅଛନ୍ତି ସେଇଠି। ତେଣୁ ତାଙ୍କୁ ମହାପ୍ରଭୁ ନିଜେ ନିଜେ ସିଏ ବୁଲିବେ, ତାଙ୍କ ମନ ହେଲେ ସିଏ ବୁଲିବେ। ଏପଟେ ଭକ୍ତ ଚାହିଁକିରି ରହିଛନ୍ତି, କେତେବେଳେ ପ୍ରଭୁ ଆପଣ ଚାହିଁବେ, ଆଗକୁ ଚାହିଁବେ। ମହାପ୍ରଭୁ ଟିକେ ବୁଲିକିରି ଚାହାନ୍ତୁ, ଆପଣ ଟିକେ ଆମକୁ ଚାହିଁଦେଲେ ପୁରା ଆମର ମଙ୍ଗଳ ହେଇଯିବ, ହେ ମଙ୍ଗଳମୟ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯାତ୍ରା, ଉତ୍ତମ ବସ୍ତ୍ର ଅଳଙ୍କାର ପୁଷ୍ପ ଦ୍ୱାରା ପ୍ରଭୁ ସୁଶୋଭିତ ବେଶ ହେବେ। ରଥର ମଧ୍ୟଭାଗରେ ସୁନ୍ଦର ଭାବରେ ମଣିମା ତେଣୁ ଅବସ୍ଥାନ କରିବେ ଆଉ ଭୟ ହରଣ କରିବେ। ଇନ୍ଦ୍ରାଦି ଦେବତାମାନଙ୍କ ଦ୍ୱାରା ପ୍ରଭୁ ସେବିତ ହେବେ। ରଥ ଉପରେ ବିରାଜିତ ସେ ଚକାଡୋଳା ଆଜି ଆନନ୍ଦ ବିତରଣ କରୁଛନ୍ତି, ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ବିନା ପାଦಂ ହସ୍ତಂ ବିଚରଣ ପଟୁ ସର୍ବବରଦୋ ବିନା ଶ୍ରୋତ୍ରಂ ସ୍ତୋତ୍ର ଶ୍ରବଣ ନିରତ ସର୍ବଜଗତାಂ ବିନା ବକ୍ତ୍ରಂ ବାଚಂ ସକଳ ରସଭୋଗୀ ପ୍ରବଚକୋ ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ବିନା ପାଦରେ ବିଚରଣଶୀଳ, ଆହା ହା, କମନୀୟ ଚକାକ୍ଷୀ। ଏଠି ଭକ୍ତମାନେ ମଧ୍ୟ ଦେଖିକିରି ଦେଖନ୍ତୁ, ଆହା, ଆଖିକି ଚକା ଆଖିକି ଦେଖି ଦେଇକିରି ଆନନ୍ଦିତ ହେଇଗଲେ। ଆଉ ମହାପ୍ରଭୁ ଦେଖିଲେ କେମିତି ଭକ୍ତଙ୍କୁ ଚାହିଁଛନ୍ତି, କେଡ଼େ ସୁନ୍ଦର ଚକା ଚକା ଡୋଳା ମହାପ୍ରଭୁଙ୍କର। ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି, ମହି ମଣ୍ଡଳେ ଏ ଶୋଭାକୁ କିଏ ଲେଖିପାରିବ ମହିମଣ୍ଡଳରେ? ନା ନା ନା, କାହାର ସେ ସାମର୍ଥ୍ୟ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ଅପୂର୍ବ ମୁଖକୁ। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ମହାପ୍ରଭୁ ବୁଲିଗଲେ, ଚାହିଁଲେ, ଦକ୍ଷିଣାଭିମୁଖୀ ହେଲେ। ଏ ରୂପକୁ ଯେଉଁମାନେ ଦର୍ଶନ କରନ୍ତି, କୋଟି କୋଟି ଜନ୍ମର ପାପ ନଷ୍ଟ ହେଇଯାଏ। ମହାପ୍ରଭୁ ତାଙ୍କୁ ତାଙ୍କ ଚରଣରେ ସ୍ଥାନ ଦିଅନ୍ତି। ଦେଖୁନାହାନ୍ତି, ଭକ୍ତଙ୍କୁ ଚାହିଁଛନ୍ତି ଅପଲକ ନେତ୍ରରେ। ଏଠି ଆନନ୍ଦର ସହିତ କରକଣ୍ଟକ ଘଣ୍ଟଧ୍ୱନି ଚାଲିଛି। ଆଉ ମହାପ୍ରଭୁ ଦେଖୁନାହାନ୍ତି କି ସୁନ୍ଦର ମୁଖ ପ୍ରଭୁ, କି ସୁନ୍ଦର କଳା ଡୋଳା ଚକା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି। ଆଜି ନୀଳାଚଳ ବିହାରୀଙ୍କର ଦର୍ଶନ କରି ଆଜି ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ହରିବୋଲ ହୁଳହୁଳି ନାଦ କରୁଛନ୍ତି। আমার হরি বল বালা হলো না, আমি মুখে হরি বলি কাজে অন্য করি ভুলাইতে করি ছলনা, আমার হরি ବୋଲ ବୋଲା ହଲ ନା। ଆଜି ସମସ୍ତେ ହରି ହରି ବୋଲ ନାଦରେ, ହୁଳହୁଳି ନାଦରେ ପ୍ରକମ୍ପିତ ଶରଧାବାଲି ଆଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆମେ ଆଜି ନିସ୍ତରିଲୁ ପ୍ରଭୁ, ନିସ୍ତରିଲୁ। ତେଣୁ ନିସ୍ତରିଲୁ। ଶାସ୍ତ୍ରେସ୍ତୁ ଯତ ଫଳଂ ପ୍ରୋକ୍ତଂ ଦୃଷ୍ଟ୍ୱା ନାରାୟଣಂ ପରಂ, ତେଣୁ ସୃଷ୍ଟ୍ୱା ନରୋ ଲଭେତ କୃଷ୍ଣ ତତ ଫଳಂ ଦକ୍ଷିଣାମୁଖମ। ତେଣୁ ଇଏ ଦର୍ଶନ ଯେଉଁମାନେ କରନ୍ତି ମହାପ୍ରଭୁଙ୍କୁ, ଶ୍ରୀମନ୍ଦିରରେ ଯେଉଁ ରତ୍ନ ସିଂହାସନ ଉପରେ ଜଗନ୍ନାଥ ଯେତେବେଳେ ଅବସ୍ଥାନ କରନ୍ତି, ତାହାକୁ ଆଜ୍ଞା ଅନ୍ତର୍ବେଦୀ କୁହାଯାଏ। ତେଣୁ ସେ ସମୟରେ ଯିଏ ଦର୍ଶନ କରନ୍ତି ଆଉ ଇଏ ଦକ୍ଷିଣାଭିମୁଖୀ ପ୍ରଭୁଙ୍କର ଏଇ ଯାତ୍ରା, ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରନ୍ତି, ମହାପ୍ରଭୁଙ୍କର ସମସ୍ତ ପାପରୁ ସେମାନେ ମୁକ୍ତି ଲାଭ କରନ୍ତି। ଆଜି ମହାପ୍ରଭୁ ସୁନ୍ଦର ଭାବରେ ରଥ ଉପରେ ବସି ସକଳ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆଜି ସମସ୍ତେ ଆନନ୍ଦିତ ମହାପ୍ରଭୁଙ୍କର। ଦେଖନ୍ତୁ, ବିନା ପାଦରେ ଚାଲିକିରି ମହାପ୍ରଭୁଙ୍କର କେଡ଼େ ବଡ଼ ଯାତ୍ରା। ବିନା ପାଦಂ ହସ୍ତଂ ବିଚରଣ ପଟୁ ସର୍ବବରଦୋ, ବିନା ଶ୍ରୋତ୍ରಂ ସ୍ତୋତ୍ର ଶ୍ରବଣ ନିରତ ସର୍ବ ଜଗତାಂ, ବିନା ବକ୍ତ୍ରଂ ବାଚଂ ସକଳ ରସ ଭୋଗୀ ପ୍ରବଚକୋ। ତେଣୁ ଦେଖନ୍ତୁ, ବିନା ପାଦରେ ବିଚରଣଶୀଳ, ବିନା ହସ୍ତରେ ସମସ୍ତ ବର ପ୍ରଦାନକାରୀ, ପୁଣି ବିନା କର୍ଣ୍ଣରେ ଶ୍ରବଣ ଦକ୍ଷ, ବିନା ମୁଖରେ ସମସ୍ତ ରସ ଭୋଗୀ, ଆନନ ରହିତ ସକଳ ରସ ଭୋଗୀ, ପୁଣି ବିନା ବଚନରେ ମହାନ ପ୍ରବଚକ ମହାପ୍ରଭୁ ରଥ ଉପରେ ବିରାଜିତ ଚକାଡୋଳା ଆଜି ଆନନ୍ଦ ବିତରଣ କରୁଛନ୍ତି। ହିରଣ୍ୟକଶ୍ୟପ ବିଦାରୀ, କଂସ ଦଳନକାରୀ, ନିଜ ଶକ୍ତିକୁ ସମସ୍ତ ଭୁବନରେ ଇଏ ପ୍ରକଟିତ କରୁଥିବା କଳିକାଳ ଦୁଷ୍ଟ ଦଳନକାରୀ ରଥ ଉପରେ ଭଗବାନ ଆଜି ବିରାଜମାନ କରିଛନ୍ତି। ଆଜି ପ୍ରଭୁ ଆନନ୍ଦ ପ୍ରଦାନ କରୁଛନ୍ତି ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଚାହିଁ ରହିଯାଇଛନ୍ତି। ଆଉ ଇଏ ଆଖି ଆଉ କୁଆଡ଼େ ଯାଉନାହିଁ, ପ୍ରଭୁଙ୍କୁ ଦେଖୁଛି। ଆହେ ମହାପ୍ରଭୁ, ଏମିତି ଦେଖୁଥିବୁ ପ୍ରଭୁ ଆପଣଙ୍କୁ, ଆଉ ଆମ ଆଖି କୁଆଡ଼େ ନ ଯାଉଥିବ, ଆଉ କିଛି ନ ଦେଖୁ। ତେଣୁ ଧନ୍ୟୋହಂ ଖିଳ ଧନ୍ୟୋହಂ ଜଗନ୍ନାଥ ତମ ଦର୍ଶନେନ। ହେ ମହାପ୍ରଭୁ, ଆପଣଙ୍କ ଦର୍ଶନ କରି ଆମେ ଆଜି ଧନ୍ୟ ହେଇଯାଇଛୁ, କୃତାର୍ଥ ହେଇଗଲୁ, ମଣିମା ନିସ୍ତରିଲୁ। ତେଣୁ ପ୍ରଭୁଙ୍କର ଦର୍ଶନ କରିକିରି ସକଳ ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁ ଚକା ଉପରେ ବିଜେ ହେଇନାହାନ୍ତି, ବସିବେ ଚକା ଉପରେ। ତେଣୁ ଅଚଳ ମହାମେରୁ ଆଜି ସୁନ୍ଦର ଭାବରେ ଚାହିଁ ରହିଛନ୍ତି ତାଙ୍କର ପ୍ରିୟ ଭକ୍ତମାନଙ୍କୁ, ତାଙ୍କର ଭକ୍ତଙ୍କୁ ଦେଖୁଛନ୍ତି। ଦେଖନ୍ତୁ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର, କି ସୁନ୍ଦର ବଦନ, ବଦନ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର। ବଡ଼ ଠାକୁରଙ୍କର ଦର୍ଶନ କରନ୍ତୁ। ବଡ଼ବାଡ଼ ସାମନ୍ତ ଆସିକି କେତେବେଳୁ କାହିଁକି ବିଜୟ କରିସାରିଛନ୍ତି, କିନ୍ତୁ ମହାପ୍ରଭୁ ଆସିକିରି ରଥ ଉପରେ ଏପର୍ଯ୍ୟନ୍ତ ତାଙ୍କର ଆସନରେ ଆସୀନ ହେଇନାହାନ୍ତି। ତେଣୁ ସୁନ୍ଦର ଭାବରେ ତାଙ୍କର ସେବକମାନଙ୍କ ସହିତ ମହାପ୍ରଭୁ ଏଠି ରଥ ଉପରେ ବିରାଜମାନ କରିଛନ୍ତି। ହୃଦୟରେ ରତ୍ନ ପଦକ ଦିଶୁଥାଇ ଜକ ଜକ। ଏଠି ଭକ୍ତଙ୍କୁ ଦେଖନ୍ତୁ, ଆଜି ଅନେକ ଭକ୍ତ ଆସିଛନ୍ତି କେବଳ ମହାପ୍ରଭୁଙ୍କର ସେଇ ମୁଖକୁ ଟିକେ ଦର୍ଶନ କରିବେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ମହାପ୍ରଭୁ ପହଣ୍ଡି ହେଇକିରି ଆସିଲେ, ତେଣୁ ସେ ଲୀଳାକୁ ପ୍ରକଟ କଲେ ସବୁ କିଛି। ଭକ୍ତମାନେ ଦେଖନ୍ତୁ କି ଆନନ୍ଦ, ଜୟ ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ ଶରଧାବାଲି। ଯାହା ମୁଖରୁ ଆପଣ ଶୁଣିବେ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଆଉ ଅନ୍ୟ ଶବ୍ଦ କିଛି ନାହିଁ। କୁଆଡ଼େ ଆସିଛ? ନା ଆଜି ବାହୁଡ଼ା ଦେଖିବା ପାଇଁ ଆସିଛୁ। କାହାକୁ ଦେଖିବ? ଜଗନ୍ନାଥଙ୍କୁ ଦେଖିବୁ। ଆଉ କ'ଣ ପାଇଁ ଆସିଛ? ନା ଟିକେ ଜଗନ୍ନାଥଙ୍କ ରଥ ଟାଣିବୁ। ତେଣୁ ଇଏ ଭାବ ଅପୂର୍ବ ଭାବ। କ'ଣ ପାଇଁ ଆସିଛନ୍ତି? ନା ଭରସା କରି ଆସିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। ପ୍ରଭୁଙ୍କର କେଉଁ ନାମକୁ ଶୁଣି? ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଭଗବାନଙ୍କର ଯେତେବେଳେ ଶୁଣି ଦେଇଛନ୍ତି ଭକ୍ତ, ଆଜି ପଳେଇ ଆସିଛନ୍ତି ସୁନ୍ଦର ଭାବରେ। ତେଣୁ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ତିନି ରଥରେ ମହାପ୍ରଭୁ ବିରାଜମାନ ହେଇଗଲେ। ଦେଖନ୍ତୁ, ପହଣ୍ଡି କେତେବେଳେ ଆରମ୍ଭ ହେଲା ଆଉ କେତେବେଳେ ଶେଷ ହେଲା। ତେଣୁ ଠାକୁରଙ୍କୁ ପହଣ୍ଡିରେ ବିଜେ ହେଇକିରି ଆସିବା ପାଇଁ ମଧ୍ୟ ଅନେକ ସମୟ ଲାଗିଥାଏ। ତାଙ୍କ ଇଚ୍ଛା ଯଦି ଥିବ, ମହାପ୍ରଭୁ ଜଲ୍ଦି ପଳେଇ ଆସିବେ। ଯଦି ତାଙ୍କର ଇଚ୍ଛା ନଥିବ, ତାଙ୍କୁ କାହାର ଆଣିବାର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ତେଣୁ ସେଇ ମହାପ୍ରଭୁ ରଥ ଉପରେ ବିରାଜମାନ ହେଲେଣି। ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଅପୂର୍ବ ରୂପକୁ, ଆନନ୍ଦିତ ହେଇଯାଉଛନ୍ତି। କି ରୂପ ଦେଖିଲେ! ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ ବାଳକ। ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ମହାପ୍ରଭୁ, କେବଳ ଆପଣଙ୍କର ଦୃଷ୍ଟି ଟିକେ ଯଦି ଆମ ଉପରେ ପଡ଼ିଯିବ, ଭକ୍ତଙ୍କର ଭାବର କଥା, ପ୍ରଭୁ କେବଳ କୃପା ଦୃଷ୍ଟି ଟିକେ ଯଦି ପଡ଼ିଯିବ, ତେଣୁ ଦୁଃଖ ଗୁଡ଼ାକ କୁଆଡ଼େ ଛାଡ଼ିକିରି ପଳେଇବେ ପ୍ରଭୁ। ତେଣୁ ଦୁଃଖ କି ଛାର ଦୁଃଖ କ'ଣ କରିବେ ପ୍ରଭୁ, ଯଦି ଆପଣଙ୍କର କୃପା ଦୃଷ୍ଟି ଭକ୍ତ ଉପରେ, ଜୀବ ଉପରେ ପଡ଼ିଥିବ। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଧବଳା କମଳ ନୟନ ଯୁଗଳ ଚାହାଣୀ ଭଙ୍ଗିମା ଏବଂ ମହାପ୍ରଭୁ ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି। କଂସ ଦଳନକାରୀ, ନିଜ ଶକ୍ତିକୁ ସମସ୍ତ ଭୁବନରେ ଯେ ପ୍ରକଟିତ କରୁଥିବା ପ୍ରଭୁ। ତେଣୁ କଳିକାଳ ଦୁଷ୍ଟ ଦଳନକାରୀ ଆଜି ରଥ ଉପରେ ବସିଛନ୍ତି। ମହାପ୍ରଭୁଙ୍କର ରୂପକୁ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦେଖନ୍ତୁ, ମହାପ୍ରଭୁ ଚକା ବିଜେ ହେଉଛନ୍ତି, ରୁନ୍ଧା ହେବେ, କାରଣ ଯୁଗେ ଯୁଗେ ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି ମହାପ୍ରଭୁ। ତେଣୁ ଆଜି କଳିକାଳରେ ମଧ୍ୟ କଳି ଯୁଗେ ହରି ନିଜେ ନୀଳ ଶ୍ଵେତ ପୀତ କୃଷ୍ଣ ବର୍ଣ୍ଣ। ତେଣୁ ଚାର ମହାପ୍ରଭୁ ରଥ ଉପରେ ବିରାଜମାନ। ଛେରା ପହଁରା, ଛେରା ପହଁରା ପରେ ଚାରମାଳ ଫିଟାଯିବ ଏବଂ ଚାରମାଳ ଫିଟାଯିବା ପରେ ଘୋଡ଼ା ଯଥା, ଘୋଡ଼ା ମାନେ ମଧ୍ୟ ଯଥା ହେବେ। ଘୋଡ଼ା ମାନେ ଯଥା ହେଇଗଲା ପରେ ତାପରେ ମଧ୍ୟ ରଥ ଟାଣିବା ପାଇଁ ଭକ୍ତ ଏପଟେ ବ୍ୟାକୁଳ। ପ୍ରଭୁ ବାହୁଡ଼ିକିରି ପଳେଇ ଆସିବେ। ଗଲା ବେଳକୁ ଆପଣ ଦେଖିଥିଲେ ରଥଯାତ୍ରାରେ ରଥ ଲାଗିପାରି ନଥିଲା, କାରଣ ଯଦ୍ୟପି ଏ ବର୍ଷ ରଥଯାତ୍ରା ସ୍ୱତନ୍ତ୍ର ଥିଲା, କିନ୍ତୁ ତଥାପି ବାହୁଡ଼ିଲା ବେଳକୁ ଆପଣ ଦେଖିବେ, ଯିବା ବେଳକୁ ଆପଣ ଟିକେ ବିଳମ୍ବ ହେବ, କିନ୍ତୁ ଘର ମୁହାଁ ବଳଦ ଯେପରି ଭାବରେ ଆସିଲା ବେଳକୁ ସୁନ୍ଦର ଭାବରେ ଶୀଘ୍ର ପଳେଇ ଆସିଥାନ୍ତି, ସେହିପରି ମହାପ୍ରଭୁ ମଧ୍ୟ ବାହୁଡ଼ିକିରି ପଳେଇ ଆସିଥାନ୍ତି ପ୍ରତ୍ୟେକ ବର୍ଷ। ଯାହା ଆପଣ ଦେଖନ୍ତି, ଏଠି ଶରଧା ବାଲିରେ ବଡ଼ଦାଣ୍ଡରେ ଜନସମୁଦ୍ର, ଭକ୍ତମାନେ କିଭଳି ଭାବରେ ଭିଡ଼ ଲାଗି ରହିଛି ଭକ୍ତମାନଙ୍କର। ଆଜି ସମସ୍ତେ ଆନନ୍ଦିତ। ଉତ୍ତମ ବାକ୍ୟ ଦ୍ୱାରା, ଦେବତା ବେଦ ଉଚ୍ଚାରଣ ଦ୍ୱାରା, ଭକ୍ତମାନଙ୍କର ସ୍ତୁତି ଦ୍ୱାରା ଆଜି ଗଗନ ପବନ ନିନାଦିତ ହେଉଥିବା ସମୟରେ ଯିଏ ଭକ୍ତର ଅନ୍ତର ଦୁଃଖକୁ ଶ୍ରବଣ କରିପାରନ୍ତି, ସର୍ବ ସୁଖ ପ୍ରଦାନ କରନ୍ତି ଯେଉଁ ମହାପ୍ରଭୁ, ସେଇ ପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ସକଳ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସୁନ୍ଦର ଭାବରେ ଆସନ୍ତୁ ଆମେ ଶ୍ରବଣ କରିବା ପରବର୍ତ୍ତୀ ଧାରା ବିବରଣୀ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କର ମୁଖାର ବିନ୍ଦୁରେ। ଏପଟେ ଦେଖନ୍ତୁ, ରଥ ଉପରେ ଯେତେବେଳେ ପ୍ରଭୁ ବସି ପଡ଼ିଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟାକୁଳ। ପ୍ରଭୁ, ଆମେ ଟିକେ ଆପଣଙ୍କୁ ଦର୍ଶନ କଲୁ, କିନ୍ତୁ ରଥକୁ ଟିକେ ଟାଣିବା। ଆସନ୍ତୁ ଶ୍ରବଣ କରିବା ପରବର୍ତ୍ତୀ ଧାରା ବିବରଣୀ ସନ୍ଥ।